ଗାଁ ରାସ୍ତାରେ ବାଧକ ମନ୍ଦିର ପାଚେରୀ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ଏକଦମ ସତ। ପାଚେରୀ ପାଇଁ 40ଟି ପରିବାରର 250 ଲୋକ ଯିବା ଆସିବାରେ ସବୁଦିନ ଅସୁବିଧାର ସାମ୍ନା କରୁଛନ୍ତି। ନା ଗାଁକୁ ଆମ୍ବୁଲାନ୍ସଟିଏ ଆସିପାରୁଛି, ନା ସ୍ୱାସ୍ଥ୍ୟ ସେବା ମିଳିପାରୁଛି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ସେଠାଳ ପଞ୍ଚାୟତ ଅମରପଡ଼ା ଗ୍ରାମର 12 ନମ୍ବର ୱାର୍ଡରେ ମନ୍ଦିର ପାଚେରୀ ଯୋଗୁଁ ଗାଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ 60 ବର୍ଷ ହେଲା ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ମନ୍ଦିର ପାଚେରୀ ଯୋଗୁଁ ଗାଁକୁ ଯିବା ପାଇଁ ଥିବା ଏକମାତ୍ର ରାସ୍ତା ସଂକୁଚିତ ହୋଇପଡ଼ିଛି। ରାସ୍ତା ଅବରୋଧ କାରଣରୁ ଗର୍ଭବତୀ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ସମୟରେ ଭାରରେ ବୁହା ହୋଇ ନେବାକୁ ପଡ଼ୁଥିବା ବେଳେ ଶବ ସତ୍କାର ପାଇଁ ମଧ୍ୟ ବାଧା ସୃଷ୍ଟି ହେଉଛି। ଏପରିକି ରାସ୍ତା ସମସ୍ୟା ଯୋଗୁଁ ଲୋକେ ଏହି ଗାଁକୁ ଝିଅ ଦେବାକୁ ମଧ୍ୟ ରାଜି ହେଉନାହାନ୍ତି। ଗାଁ ଲୋକେ ଏନେଇ ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନ, ବିଡିଓ, ତହସିଲଦାର ଏବଂ ବିଧାୟକଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବାଧକ ସାଜିଥିବା ଏହି ପାଚେରୀ କେବେ ହଟିବ ଏବଂ ଗାଁକୁ କେବେ ପକ୍କା ରାସ୍ତା ମିଳିବ ତାକୁ ଅପେକ୍ଷା କରି ରହିଛନ୍ତି ଅମରପଡ଼ାବାସୀ।
ଆସନ୍ତୁ, ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇଟା କେତେ ନମ୍ବର ୱାର୍ଡ଼, କ'ଣ କହିବେ?
ଆମେ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛେ, ଏ ଜାଗା ହେଲା ଶାସନପଦା ଅମରପଡ଼ା ଦୁଇଟା ଗ୍ରାମର ଦୋସମାଳି ରାସ୍ତା। ଏ ରାସ୍ତାରେ ଆମେ ଦୀର୍ଘ ଦିନ ହେଲାଣି ପାଚେରୀ ଘେରା ଭିତରେ ନାକାବନ୍ଦୀ ହେଇକି ରହିଛୁ। ଆମ ଘରକୁ ରାସ୍ତା ନାହିଁ। ଆମେ ଗୋଟେ ରୋଗୀ ନେଇକି ଯଦି ରୋଗୀ ଗୋଟେ କିଏ ପଡ଼ିଯାଉଛି, ଘର ପାଖକୁ ଆମ୍ବୁଲାନ୍ସ ଆସୁନି, ଆମେ ନଦୀ ବନ୍ଧକୁ ରୋଗୀକି ଟେକିକି ନେଇକି ଯିବାକୁ ପଡ଼ୁଛି। ତା ଭିତରେ ଗୋଟେ ଶବ ଯଦି ନେଇକି ଆମେ ଯାଉଛୁ, ଶବ ଚାରିଜଣ କାନ୍ଧେଇକି ବି ଯାଇପାରୁନାହାନ୍ତି ପାଚେରୀ ଘେରା ଭିତରେ ରହିକି। ଦୀର୍ଘ ଦିନର ପ୍ରତିବାଦ ପରେ ବି ଏଇଟା ବ୍ୟକ୍ତିଗତ ଠାକୁର ଜଣଙ୍କର, ସେମାନେ ଠାକୁର ପାଚେରୀ ଗଢ଼ିଛନ୍ତି, ଠାକୁର ପାଚେରୀ ଉଠେଇବାକୁ ସେମାନେ ନାରାଜ। ଆମେ ବହୁ ପ୍ରତିବାଦ କଲା ପରେ ବି ସେମାନେ ପାଚେରୀ ଉଠାଉନାହାନ୍ତି।
ଆମ ପାଖରେ ଆଉ କିଛି ଲୋକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ?
ଆଜ୍ଞା, କହିବା କଥା କ'ଣ କି, ଆମେ ଅସୁବିଧା 55 ପୂର୍ବରୁ ବି ଆମେ ଏଠି ଘର ବାସ କରିଛୁ ଥିଲା ସେ 1955 ଠାରୁ ସେ ପର୍ଯ୍ୟନ୍ତ ଆମେ ଏଠି ଅସୁବିଧାରେ ଅଛୁ। ବର୍ଷା ହେଲେ ବି ଏଠୁ ବାହାରି ପାରୁନୁ କି ବନ୍ୟା ବାତ୍ୟା ଆଉ ଏ ଘେରି ବନ୍ଦୀ ଭିତରୁ ଆମେ ବାହାରି ପାରୁନୁ। ତେଣୁକରି କିଛି ସରକାରଙ୍କର କିଛି ୟା ଉପରେ ତାଙ୍କର ଦୃଷ୍ଟିଗୋଚର ହେଲେ ଆମେ ଟିକେ ଚିର ହେବୁ। ଆମେ ଆଦିବାସୀ ଅଞ୍ଚଳର ଲୋକ ଭଳି ଆମେ ଏଠି ରହିଛୁ।
ସାର୍, କ'ଣ କହିବେ, ଏ ଯେଉଁ ସମସ୍ୟା, ଏ କେତେ ଦିନର ସମସ୍ୟା?
ପ୍ରଣାମ, ଜୟ ଜଗନ୍ନାଥ। ଆମର କହିବା କଥା, ଆମର ଦୀର୍ଘ ଆମର ଯେତେବେଳେ ଇଏ 1992 ମସିହା ଠାରୁ ଯେବେଠାରୁ ଆମର ଇଏ ହେଇଛି, ବାତ୍ୟା ବନ୍ୟା ଇଏ ହେଇଛି, ତା ପରଠାରୁ ଯେବେଠାରୁ ଆମର ଠାକୁର ଆସିକି ରହିଛନ୍ତି, ସିଏ ଭୁଲ ଜାଗାରେ ସେ ଜିନିଷଟା ବସେଇ ଦେଇଛନ୍ତି 74 ମସିହାରେ ଠାରେ, ଯାହାଫଳରେ କି କୌଣସି ଆମେ ତା ପୂର୍ବରୁ ବି ଘର କରିଥିଲେ। ତେଣୁକରି ସେମାନେ ମାଲିକ କହିବା କଥା, ତୁମେ ଆମକୁ କାହିଁକି ତୁମେ ଘର ପଚାରିକି ଘର କରିଥିଲ କି, ଏମିତି ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆମକୁ ଇଏ କରିକି ସେ କୌଣସି ଆମ କଥାକୁ ଗ୍ରହଣ କରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ସେ ମାଲିକ ଆମର ମଦନ ମୋହନ ମାଲିକର ଇଏ ତାକୁ ଦୃଷ୍ଟିଗୋଚର ତାକୁ କରାଇ ବୁଝାଇ ତୁରନ୍ତ ତାକୁ ସେ ଯେଉଁ ପାଚେରୀକୁ ଉଠାଇ ତୁରନ୍ତ ଯଦି ତାକୁ ବ୍ୟବସ୍ଥା କରନ୍ତେ, ଆମେ ଚିରଉପକୃତ ହୁଅନ୍ତୁ।
ଦେଶ ସ୍ୱାଧୀନତା ପରେ ବି ଏମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, ଭଲ ରାସ୍ତାଟିଏ ନାହିଁ, କାଦୁଅ ପଚ ପଚ ରାସ୍ତାରେ ଏମାନେ ଯାଆସ କରୁଛନ୍ତି। ଟଙ୍କା ଆସିଲେ ବି ଟଙ୍କା ଫେରିକି ଯାଉଛି। କାହିଁକି ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରିପାରୁନି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଯେଉଁ ବାବୁମାନେ ଏଠିକି ଆସୁଛନ୍ତି, ଭୋଟ ବେଳେ ଯେଉଁ ନେତାମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ବାସ୍ତବରେ ପାଣିର ଗାର ହେଇକି ରହିଛି। କେବେ ଏମାନଙ୍କୁ ଗୋଟେ ଭଲ ରାସ୍ତା ଖଣ୍ଡିଏ ମିଳିବ ଦେଖିବାକୁ ରହିଲା। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।